ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପ୍ରଥମେ ତ ଜୟ ଶ୍ରୀରାମ। ସମସ୍ତେ କେମିତି ଅଛ? କମେଣ୍ଟର ଜୟ ଶ୍ରୀରାମ କମେଣ୍ଟରେ ଲେଖିଦିଅ, ହେଲା କି? ଆଉ କେମିତି ଅଛ ସମସ୍ତେ କମେଣ୍ଟରେ ଲେଖିଦିଅ। ତ ଆମେ ଆଜିକା ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି କୁଆଡ଼େ ଯିବୁ ମୁଁ କହି ଆସିଛି ଆଗରୁ ବି, ହେଲା କି? ଫାଇନାଲି ଆଜି ଡ୍ରିମ୍ ପୂରଣ ହେବାକୁ ଯାଉଛୁ। ଆମେ ଯିବୁ ଆମର ସତ କଥା, ବହୁତ ଦିନ ପରେ, 3 ବର୍ଷ ପରିଶ୍ରମ କରିସାରିଲା ପରେ ବହୁତ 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 ଭାଇ ଯେ ଆଣିବାକୁ ଯାଉଛେ ନା, ବହୁତ ମନ ଖୁସି ସତରେ। ତ ଫାଇନାଲ୍ ଆମେ ଆଣିବାକୁ ଯାଉଛୁ। କ'ଣ ଗାଡ଼ି କହୁଛୁ? ବୁଲେଟ୍ କ୍ଲାସିକ୍ 350, ହେଲା କି? ତ ସୁମି ଏଠି ମୋ ଫୋନ୍ଟା ଦେଇଛି, କାହିଁକିନା ସୁମି ଏଠି ମାନେ ମୁଁ ଆଜି ଶ୍ୱଶୁର ଘରକୁ ଯାଇଥିଲି, ଶ୍ୱଶୁର ଘରକୁ ଏବେ ଆସିଲି। ମୋ ଭିଡ଼ିଓଟା ମୁଁ ପୋଷ୍ଟ କରିଥିଲି, ନେଟୱାର୍କ ଥିଲାନି। ଆମର ଏଠି ନେଟୱାର୍କ ରୁହେ। ତ ବସିକି ସିଏ ପୋଷ୍ଟ କରୁଛୁ, ମୁଁ ଆସେ, ସେ ଭିଡ଼ିଓ ଛାଡ଼ିଦେବ ଆଜି। ମୁଁ ବ୍ଲଗ୍ କରିବି ଏଥିରେ, କାହିଁକିନା ସବୁ ଫୋନ୍ ନା 12 ପ୍ରୋରେ, ହେଲା କି? ତ ସୁମି, କ'ଣ କହୁଛ? ବୁଲେଟ୍ ଆସିବ, କ'ଣ ମାନେ ମନ ଖୁସି କେତେ ଅଛି? ଆଁ, ବହୁତ
ଆଉ ଥରେ ଜାଣିଯିବି ବୁଲେଟ୍ରେ ବସିକି।
ଆଁ, ଆଉ ଥରେ ଜାଣିଛୁ ବୁଲେଟ୍ ବସିଯିବ।
ମେଳାକୁ ବୁଲେଟ୍ରେ ବସିକି ଯିବି।
ହଁ, ଆସେ ଆସେ, ଚାଲ ଯିବା। ବାହାରେ ସବୁ ବାହାରିକି ରେଡ଼ି। ବାବା ମାନେ ଶ୍ୱଶୁରଜୀ, ଶ୍ୱଶୁର ବାବା, ହଁ, ଶ୍ୱଶୁର ବାବା, ଶମ୍ଭୁ, ଶୁକ୍ରା ଯିବ।
ସବୁ ନେଇଛ?
ଟାଟା।
ଟାଟା।
ତ ଚାଲ ଦେଖିନେବା ବାହାରୁ ଟିକେ। ଚାଲ, ସେମାନେ କ'ଣ କରୁଛନ୍ତି। ଭିଡ଼ିଓ ଯେଉଁମାନେ ଆସିଛନ୍ତି, ଭିଡ଼ିଓ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଜମାରୁ ସ୍କିପ୍ କରନ୍ତୁନି ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଚାଲ, ତ ଏଠି ସାଇ ଅଛି। ସାଇ ଦେଖିବେ, ମା ଆଉ ସାଇ ଭାଉଜ ଆସିକି ପୁରା ଭାଉଜ ଚେଞ୍ଜ ହେଇଛନ୍ତି, ସୁମି ଚେଞ୍ଜ, ସମସ୍ତେ ଚେଞ୍ଜ ହେଇଛନ୍ତି। ଚାଲନ୍ତୁ, ଏଠି ବୁଲୁ ବାବା, ଆମ ଶ୍ୱଶୁର ବାବା, ବାବା ବାହାରେ ଅଛନ୍ତି। ଚାଲନ୍ତୁ ଯିବା। ବାବା ରେଡ଼ି, ବାବାଙ୍କର ବାଇକ୍ ମାନେ ଶ୍ୱଶୁର ବାବୁଙ୍କ ବାଇକ୍ ରେଡ଼ି। ବାବା ବି ବାହାରିଛନ୍ତି, ବାବା ମେନ୍ ବାହାରିଛନ୍ତି। ଶୁକ୍ରା ବି ବାହାରି ସେଠି ବସିଛି। ଆରେ ଏ ଶୁକ୍ରା, ଆୟ ଆୟ। ତ ବାବା ଚାଲିଲେ ପ୍ରଥମ। ଏଇ ହାବାଦା ଏଠି ବାଡ଼ କରୁଛୁ, କାହିଁକିନା ଗୋରୁ ଖାଇଉଛି ତାଙ୍କର ତଳି। ତଳି ମାନେ ବାଇଗଣ ତଳି। ଏ କ'ଣ ହାବାଦା, ବାଇଗଣ ତଳି ତମର ଖାଇଉଛୁ ଆଉ ବାଡ଼ କରୁଛ।
ତାଙ୍କର ସେଇଠି ଦିଦି ହସି ହସି ଝଟଉଛନ୍ତି।
ହଁ, ଏଠି ତାଙ୍କର ଏଇଟା କାମ କରୁଛନ୍ତି, ହେଲା, ସେଠି ସେ ହସୁଛନ୍ତି। ଆଉ ଦେଖ, ଆମର କାମ ଚାଲିଛି। ହଁ, ଭଲସେ ଛାଡ଼, ଭଲସେ ଛାଡ଼।
বাটামটা লিখা তুষার তো কমর হাতিকে হলু আমি কবি খাবেন লোক নাকি?
ଗାଡ଼ି ଚାଲିଛି। ହଁ, ଗାଡ଼ିରେ ମା। ତାହେଲେ ଫାଇନାଲି ଆମର ସ୍ୱପ୍ନଟା ଆଜି ପୂରଣ ହେବାକୁ ଯାଉଛି। ହେଁ।
ମାଙ୍କଠୁ ଆଶୀର୍ବାଦ ନେଇଛ ନା ଆଗ?
ମା ଆଶୀର୍ବାଦ ଦଉଛ ନା? ଦେଇଦିଅ, ଦେଇଦିଅ, ମୁଣ୍ଡ ଦେଇଦିଅ, ଦେଇଦିଅ, ହାତରେ ବୋଡ଼େଇ ଦିଅ।
ହାତଟା ଟିକେ ଦେଇଦିଅ।
ଦେଇଦିଅ।
ମା, ହାତଟା ଟିକେ ତା ମୁଣ୍ଡ ଛୁଇଁ ଦିଅ।
ଫୋନକୁ ବଢ଼େଇ ଦିଅ ମାନେ। ଇଏ ମା ଲୋ। ଖାଲି ସବୁ ଶୁକ୍ରା ରେଡ଼ି, ଗାଡ଼ି ବି ରେଡ଼ି, ଖାଲି ଯିବା। କାକି ବି, କାକି ଯିବନି, କିନ୍ତୁ କାକି ବ୍ରସ୍ କରୁଛୁ, ଖାଲି ଖାଇବ ସିଧା। କ'ଣ ଖାଇବ? କଳା କଳା ମିଠି, କଳା କଳା ମିଠି ଖାଇବ ମାନେ କାଲା ଜାମ।
କଳା ଜିନିଷ ସେ ଖାଇବ।
କଳା ଜିନିଷ ତାଳ ଆଣିଲେ ଖାଇବ।
ଓଇ।
ହଉ, ହଁ, ଅସଭ୍ୟ।
ଅସଭ୍ୟ।
କାକିକୁ ଏମିତି କଥା, କାକିକୁ ଏମିତି କଥା। ହଉ ଚାଲ ଯିବା ନା? ଯିବା।
ହୋ, ଗୋଟେ ଗାଡି ବଢିଆ ଗାଡି, ଗାଡି ଭାଙ୍ଗି।
ଏ ଗାଡ଼ି ଧୋଇକି ଲିକି ଆଇଲା।
কেমন যাবো?
ଏ ଧୋଇକି ମୋବାଇଲ ସ୍ପ୍ରେ କରିକି।
কেমন যাবো? গাড়িটা তো শোরুম কে যাবে।
ଗାଡି।
ତାର ଗାଡ଼ି ଚେଞ୍ଜ ଦେଖ, ପଲସରରୁ ଗ୍ଲାମର, ଗ୍ଲାମର ମାନେ ପଲସରରୁ ଗ୍ଲାମର ଟ୍ରାନ୍ସଫର ହେଇଥିଲା। ତ ସବୁ ରେଡ଼ି, ତ ଯିବା ପୁରା ଯାଇକି ବାଟରେ ଦେଖା ହେବା, ବାଟରେ ପରେ ସୋରୁମରେ ଦେଖା। ଠିକ୍ ଅଛି, ଚାଲନ୍ତୁ। ବହୁତ ଭିଡ଼ିଓ ବି ଲମ୍ବା କରିବ, କାରଣ ସୋରୁମରେ ଭିଡ଼ିଓ ବନେଇବାର ଅଛି, ଆସିବାର ଘର ରିଆକ୍ସନ୍ ନେବାର ଅଛି, ଗାଡ଼ି ରିଆକ୍ସନ୍ ନେବାର ଅଛି ନା ନିହାତି। ତ ଚାଲ, ସେ ଯାଇକି ବାଟରେ ଦେଖା ହେବା। ତାହେଲେ ଆମେ କେଉଁଠି ଆସି ପହଞ୍ଚିଲୁ କହିଲ? ମାନେ ହାଇୱେରେ ଭିଡ଼ିଓ କରିବା ପାଇଁ ସମୟ ନଥିଲା, ହେଲା କି? ମାନେ ଜଲ୍ଦି ପଳେଇଗଲୁ, ମନେ ନଥିଲା, ସମୟ ମନେ ନଥିଲା। ମୁଁ ବାଇକ୍ ଚଲାଉଥିଲି, ସେମାନେ ବସିଥିଲେ, ସେଥିପାଇଁ ଭିଡ଼ିଓ ବନାଉଥିଲି। ଆସିକି ପହଞ୍ଚି ଯାଇଛି ସୋରୁମ୍, ହେଲା କି? ବୁଲେଟ୍ ସୋରୁମ୍ ଦେଖନ୍ତୁ, ସବୁ ଉପରେ ଅଛି, ହେଲା କି? ତ ଯିବା, ବାବା ହାରି ଆସନ୍ତୁ, ତାପରେ ଯିବା, ଭିତରକୁ ଯିବା ନା କ'ଣ କହୁଛ? ବାଛି ବୁଛାକି ଗୋଟେ ଚଏସ୍ କରିକି ନେବା ଆଉ ନା କ'ଣ? ତ ଚାଲ, ସୋରୁମଟା କ'ଣ ଦେଖିଦେଉଛୁ। ଏ ବାବା ଆସୁଛନ୍ତି ରାସ୍ତା କ୍ରସ୍ କରିକି। ବାବା ଆସି ପହଞ୍ଚିଗଲେ, ଦି ବାବା। ଦେଖ, ସୋରୁମକୁ ଯିବା, ଉପରକୁ ଉଠିବା, ଚଏସ୍ କରିବା। ଶୁକ୍ରା, ଚଏସ୍ କରିବୁ ନା? ଚାଲ ଆଜ୍ଞା, ଗାଡ଼ି ଦେଖ, ଗାଡ଼ି ନବା ଏଇଠି। ଚାଲ ଆସ। ତମେ ହେଲମେଟ୍ ନେଇନେ, ଆମେ ହେଲମେଟ୍ ଆଣିନେ ଆଉ ଡରି ଡରି ଯାଉଛେ। ହଁ, ଚାଲ। ଫାଇନାଲି ଗାଡ଼ି ଆମର ଚଏସ୍ ହେଇଗଲା, ହେଲା କି? ଏଇଟା ବ୍ଲାକ୍ କଲର୍ଟା, କାହିଁକିନା ଏଇଟା ଟ୍ୟୁବଲେସ୍, ହେଲା କି? ସେ ବାବା ଗ୍ରୀନ୍ଟା ଚେଞ୍ଜ କରିଥିଲେ, ଏଇ ଗ୍ରୀନ୍ଟା ଏ ହେଲେ ଟ୍ୟୁବ୍ ଅଛି, ଭଲ ଲାଗିଲାନି, ଟ୍ୟୁବଲେସ୍ଟା ନେବା ଆଉ। ତ ଏଇ କଲର୍ ଚଏସ୍। ବାବା କୁଆଡ଼େ ଗଲେ?
ଏଇଟା ଦେଇଦେବ ତ?
ହଁ।
ଏ ଅନ୍ୟ ନାହିଁ।
ଚାଲ ଇଏକୁ ଯିବା ଆଉ ଏଇଟା ନେଇଯିବା। ଠିକ୍ ଅଛି, ଭଲ ହେଇଛି ନା କାହିଁ କମେଣ୍ଟ କରିବ ହେଲା କି? କମେଣ୍ଟ କରି କହିବ କେମିତି ଲାଗୁଛି। ସେପଟେ ଶମ୍ଭୁ କାହା କଥା ହେଉଛୁ, ଶୁକ୍ରା ତ ଗାୟବ। ତ ଏଇଟା ଧୁଆଧୁଇ ହଉ, ଟିକେ ବିଲ୍ ଫିଲ୍ ଚେଞ୍ଜ କରାଇ ତାପରେ ଦେଖିବା। ଆଉ ତାହେଲେ ଦେଖନ୍ତୁ, ବୁଲେଟ୍ ରେଡ଼ି। ଆମର କେବଳ ଏକ୍ସଟ୍ରା ଲଗେଇଲେ ହେଉଛି ଏଇ ଇଏଟା, ଆଉ ସବୁ ଆଉ ଏଇଟା ଲଗେଇଲେ ହେଲା କି ମାନେ ଇଞ୍ଜିନ୍ ଉପରେ ବାଧା ପଡ଼ିବ ବୋଲି ଲଗେଇଲେ। ଏଠି ଦୁଇଟା କାଙ୍ଗାଳ ବସିଛନ୍ତି। ପାନ ନେବ? ପାନ ସଫଳ ସଫଳ, ଦହି ବାଇଗଣ, ଦହି ବାଇଗଣ, ଡାଲମା।
ହଁ। ପାନ ନା, କେତେବେଳେ କାମ ହବ, କେତେବେଳେ ଗାଡି ଚଲିବା।
ଚଲିବା ନା ପୁରା ଶୁକ୍ରା ତ ପୁରା ମାନେ ଟ୍ରଫି ନା, ସେମିତି କିଛି ନୁହେଁ ହେଲା କି। ତ ଫାଇନାଲି ଗାଡ଼ି ଦେଖିଥିବେ, ବୁଲେଟ୍ ଭାଇ ସ୍ୱପ୍ନ ଥିଲା ହେଲା କି। ତ ଆଜି ପ୍ରଥମ ଥର ଗୋଟେ ସ୍ୱପ୍ନ ପୂରଣ ହେଉଛି। ଆଉ ଶୁକ୍ରା କ'ଣ କହୁଛୁ କହ, ଭଲ ହେଲା ଗାଡ଼ି ନେଲେ? ହଁ ହଁ, ଭଲ ହେଇଛି।
ଭଲ ତ ଗାଡ଼ିଟା ଲାଗୁଛି, ପଇସା ଶୁଣିକି ମୁଣ୍ଡ ଖରାପ ହେଇଯାଉଛି।
ପଇସା ସବୁ ମୁଣ୍ଡ ଖରାପ ହେଇଯାଉଛି ନା? ସରି, ଠିକ୍ ଅଛି। ଶମ୍ଭୁ ଦେଖୁଥିବେ ବାଇକ୍, ଆମର ବାଇକ୍ ଧୁଆ ସରିଲାଣି, କିନ୍ତୁ ସେ ରଖୁଛି ହେଲା କି। ବାବା ଆସିକି ଏଠି ଚଏସ୍ କରିଥିଲେ ହେଲା କି। ବାବା ସିନା ଚଏସ୍ କଲେ, ସେ ଗୋଟେ ଏଭେଣ୍ଟ ଭଳି ବସିବାକୁ ପଡ଼ିବ, ସେଥିପାଇଁ ଭଲ ଲାଗିଲାନି। ବୁଲେଟ୍ ନେଇକି ଯିବ ଗୋଟେ କି ବୁଲେଟ୍ ଭଳିଆ ହେଲା। ଏଗୁଡ଼ା କ'ଣ ଭଲ ଲାଗୁଛି? ଭଲ ଲାଗୁଛି ସବୁ? ଭଲ ଲାଗୁଛି? ହଁ, ଏଇଟା ଭଲ। ଯେଉଁଟା ନେଲେ ଏଇଟା ଭଲ ନା ଏଇଟା ଭଲ? ହେଁ ହେଁ,
ଝିଅକୁ ପଛରେ ବସିକି ଚଲେଇବା ମସ୍ତ।
ସେଟା ଚଲେଇଲେ ଭଲ ଲାଗିବନି। ବୁଲେଟ୍ ବୁଲେଟ୍ ସେ ଏତେ ଖାସ୍ ଲାଗୁନି ହେଲା କି। ତ ଆମର ଏଠି ଖାତା ପତ୍ର ଚାଲିଛି। ଏ ବୁଲେଟ୍ଟା ଦେଖିପାରୁଥିବେ, ଏ ବାବା ଶମ୍ଭୁ ବାବା ବସିଛନ୍ତି, ଚାଲିଛି କାମ। ଆଉ କାମ ସରୁ ଦେଖିକି ତାପରେ ଯିବା ବାହାରିବା। ଦେଖନ୍ତୁ ରୋଡ଼ ସାଇଡ଼୍ ପୁରା। ଖାଲି ଗାଡ଼ି ହେଇଗଲା ହେଲା କି, ଗାଡ଼ି ରେଡ଼ି, ଗାଡ଼ି ଖାଲି ନେଇକି ଯିବା। ପୁରା 1:30 ହେଲାଣି, ଭୋକ ଭୋକ ବି ଲାଗିଲାଣି ହେଲା କି। ଶ୍ୱଶୁର ଘରୁ ଡାଇରେକ୍ଟ ଆସିଛି। ଏବେ ଗାଡ଼ି ରେଡ଼ି, ଚଲେଇକି ମୁଁ ଯିମି ହେଲା। ତ ଦେଖିବା କେମିତି ଲାଗୁଛି। ଚାଲ ଚଲେଇକି ଯାଇ ତାର ବାଟରେ ଗଲା ପରେ ଦେଖିବା ଆଉ। ଠିକ୍ ଅଛି, ପହଞ୍ଚିଗଲା ହେଲା କି।
ନାଇଁ ନାଇଁ, ବାକି କିଛି ନାହିଁ, ବାକି ନାହିଁ।
ଖାଇବା ଭୋକ ଲାଗିଲାଣି। ଏଇ ହୋଟେଲରେ, ହୋଟେଲ ଭିତରକୁ ଯିବା, ଖାଇସାରିକି ଦେଖିବା କ'ଣ କ'ଣ ଖାଇବା। ଚେୟାର ଫାଙ୍କା ଚାଲିଛି ହେଲା କି। ବାବା ସେଠି ବସିଛନ୍ତି, ବୋଉ ବଇଛି, ଶୁକ୍ରା ବୋଉ, ଶୁକ୍ରା ଢୋକ ଢୋକ। ମୁଁ ଏପଟେ ବଇଛି। ବସ। କ'ଣ ଅର୍ଡ଼ର ହେଲା? ଅର୍ଡ଼ର କ'ଣ ହେଲା?
ଭାତ ଭାତ।
ଭାତ ଆଉ ମୁଢ଼ି ଖାଉନୁ, ପଖାଳ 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 ଖାଇବୁ। ହଉ ଆସୁ ଖାଇବା ଆସିଲା, ତାକୁ ଦେଖେଇବି। ଆଉ ଶମ୍ଭୁ, ଆଜି ଆମର ଖାଇବା ଆଇବ ନା ଆଇବନି? ସେ ଭୁବନେଶ୍ୱର ଭଳି ହେଇଗଲା।
ଜାଣେ। ହଁ ହଁ।
ଭୁବନେଶ୍ୱର ଯାଇଥିଲେ ଖାଇବା ଦେଖି ମୁଁ ମାନେ ତାଙ୍କ ଖାଇବା ଶମ୍ଭୁ ଘରେ ଖାଇସାରିଛି, ତାପରେ ହେଉଛି ମୋ ଖାଇବା ହେଉଛି ଆଜ୍ଞା। କୋଉଠି ଆସିବ ଖାଇବା? ହେଲେ ଅନେକ ସକାଳେ ଭୋକ ଲାଗିଲା ବୋଧେ, ଭୋକ ଲାଗିଲା ନା? ସକାଳେ ଖାଇନଥିଲୁ ତୁ? ହଁ, ଏମାନେ ସକାଳେ ଦେଖ ଉଠିଲେ 9:30 ବେଳେ ଉଠିଲେ, ଖାଇବେ କେତେବେଳେ ଆସିବେ କେତେବେଳେ? ମୁଁ ଶ୍ୱଶୁର ଘରୁ ଆସି ପହଞ୍ଚିଛି, ଏମାନେ ଶୋଇଛନ୍ତି। ମୁଁ ଆସିଲା ଶମ୍ଭୁ ଡାକିଲା, ଉଠିଲା ଶମ୍ଭୁ, ଯାଇକି ଶୁକ୍ର ଡାକିଲା, ସିଏ ଉଠିକି ଆଇଲା। ତ ଏମିତି ଡ୍ରେସ୍ ପିନ୍ଧି ଯାଇଛନ୍ତି, ଖାଇନାହାନ୍ତି, ଖାଇନଥିଲେ, ଖାଇ ଆସିକି ଖାଇଥିଲେ ଜଳସରେ ହିଁ ଖାଇଥିଲେ ପୁରୀ ଆଉ ବାଇଗଣୀ ଖାଇ। ତ ଆସୁ କେତେବେଳେ ଆସୁ ଦେଖିବା ହେଲା କି। ଆଇଲା ବୋଧେ ଶମ୍ଭୁର ଆଉ ଶୁକ୍ରବାର ପଡ଼ିଲା ପାପଡ଼।
ପାପଡ଼ ପାପଡ଼। ତୋର ସେଇ ଏଇ ତୋର ସେଇ
ଆଁ ସେଇ ମୁଁ ଲାଷ୍ଟରେ ମୋର ଦହି ବାଇଗଣ ଆଇଛି, ଦହି ବାଇଗଣ ନାଇଁ, ଡାଲମା ଡାଲମା।
ଏନେ କିସ ଗୋଟେ ଗୋଟେ ତ ଫାଇଦା।
କ'ଣଟା?
2ରୁ 3 ପିସ୍ ମିଳୁଛି।
କ'ଣ ମାଛ ସେଠି ମିଳିଥିଲା? ହଁ, କିନ୍ତୁ ଏଠି ସେ ଗୋଟେ ହିଁ ପିସ୍, କିନ୍ତୁ ତରକାରୀ ଏକ ଟେଷ୍ଟି ଅଛି, ସେଠି ଭଳିଆ ନୁହଁ, ଭୁବନେଶ୍ୱରରେ ଭଳିଆ ନୁହଁ।
ପିଆଜ ପିଆଜ।
ତ ଆମର ଆସୁ। ଫାଇନାଲି ଖାଇବା ସରିଲା ହେଲା କି। ଖାଇବା ଦେଖିଥିଲି ତ ଏମିତି ଏମିତି କେହି ଅଛି କିଛି ଆଇଥିଲା। ତ ବାଇକ୍ ଛିଡ଼ା ହେଇଛି ସେ ଡର ଲାଗୁଛି। ମାନେ ଶୁଣନ୍ତୁ, ଆମର ହେଉଛୁ ନୂଆ ବାଇକ୍ ନେଲୁ, ନମ୍ବର ପ୍ଲେଟ୍ ଦେଇନାହାନ୍ତି ହେଲା କି। ତ ସେଥିପାଇଁ ଟିକେ ଡର ଲାଗୁଛି। ପୋଲିସ ମାମୁଁ ବି ଏପଟେ ସାଇଡ଼୍ ଘୁରୁଛନ୍ତି ହେଲା କି। ନମ୍ବର ପ୍ଲେଟ୍ ଦେଇଥାନ୍ତେ, 3 ଦିନ ପରେ ତମର ନମ୍ବର ପ୍ଲେଟ୍ ଆସିବ। ସେଥିପାଇଁ ନେଇକି ଆସିছে ହେଲା କି। ଘରକୁ ଯାହାହେଲେ ବି ନେଇକି ଯିବା ପାଇଁ ପଡ଼ିବ ନା, ଡର ଲାଗୁଛି। ତ ଦେଖ ବାଘ ଛିଡ଼ା ହେଇଛି, ବାଘ ମୋ ସ୍ୱପ୍ନ ଥିଲା ହେଲା କି, ଯାହା ହଉ ସାକାର ହେଲା। ତାପରେ ଦେଖିବା କ'ଣ କ'ଣ ହେଉଛି। ଆଉ ଚାଲ ବାଟରେ ଘରେ ପହଞ୍ଚିଲା ପରେ ଦେଖିଲେ କ'ଣ କ'ଣ ହେଉଛି, ରିଆକ୍ସନ୍ ନେବା ଘର ଭାଉଜଠୁ, ସୁମିଠୁ। ଛୁଆ ତ ପୁରା ଇଏ ହେଇଯିବ ନା, ତାର ଯିଏ ଗାଡ଼ି ହେଲେ ଚଳିବ। ମାଠୁ ଚାଲ ନେବା, ଜେଜେମାଠୁ। ଆକ୍ଚୁଆଲି ସଞ୍ଜୁ ଅଛି ହେଲା ୟା ଦେହରେ, ତା ମ୍ୟାଚ୍ ଉପରେ ଅଛି, ତାକୁ ଡାକିଲେ ସିଏ ଆସିବ ହେଲା କି। ସିଏ ଆସିଛି, ବାଟକୁ ଆଇଛି, ଦେଖିବା ତା ରିଆକ୍ସନଟା କ'ଣ ନେବା।
ତା ରିଆକ୍ସନଟା କ'ଣ ଦେଖିବା।
ଏଇଟା ବା ତା ରିଆକ୍ସନ୍ ଦେଖ। ଗାଡ଼ି ଚାଲିଛି, ଗାଡ଼ି ଚାଲିଛି। ହଁ, ଆଁ ମାଗିକି ନେଇଛେ। ହଁ, କହୁଛେ କା ଗାଡ଼ି ଦେଖା ସିଆଡ଼େ, ମାଗିକି ନେଇଛେ। ଆଁ ଆଉ
ମା, କାଇଁ ତ କଲ୍ କରିଥିଲି, କିଛି କହିନି। ସତୀ ନା କିଛି
ନମ୍ବର ପ୍ଲେଟ୍ ଦେଖୁନୁ।
ନମ୍ବର ପ୍ଲେଟ୍ ଦେଖୁନାହାନ୍ତି
ନାହିଁ ପରା, ନାହିଁ ମାନେ ଆମର
ରାଣ ପକା।
ତା ମୁହଁକୁ ପୁରା ମୁହଁକୁ।
ତୁ ଧର, ତୁ ଧର।
ରାଣ ପକା, ବିଶ୍ୱାସ ହେଇନି।
ବିଶ୍ୱାସ ହଉନୁ? ଓଡ଼ିଆରେ କହ, ଓଡ଼ିଆ ଭିଡ଼ିଓ ଚାଲିଛି, ଓଡ଼ିଆରେ କହ।
ସତରେ ବିଶ୍ୱାସ ହଉନି।
ସେ ସତ।
ଆମ ଘର।
ଆମ ଘର। ଏ ହଁ, ଭଲ ଲାଗୁନି?
ଓ ଭାଇ।
ଆଁ?
ବିଶ୍ୱାସ ହେଇନି, ସତରେ ବିଶ୍ୱାସ ହେଇନି।
ନେଇକି ବା ଆଇଲେ ବାବା ଆଉଛି, ଶୁକ୍ରା ଆଉଛୁ, ବୁଲୁ ବାବା ଆଉଛି।
ଏଇଠି।
ଆଉଛନ୍ତି ପଛରେ, ଆଉ ଆମେ ପଳେଇଲେ ଆଗୁଆ।
ବିରିୟାନୀ, ବିରିୟାନୀ, ବିରିୟାନୀ। ବିଶ୍ୱାସ ହେଇନି, ସତରେ ବିଶ୍ୱାସ ହେଇନି।
ବସ୍, ସେ ବିଶ୍ୱାସ କରିପାରୁନି ହେଲା କି। ଆକ୍ଚୁଆଲି କିଛି ପ୍ଲାନ୍ ଥିଲାନି, ୟାକୁ କୁହାହେଇନଥିଲା ହେଲା କି। ତ ସଡନଲି ଆଣିକି ଠିଆ କରିଦେଲାରୁ ବିଶ୍ୱାସ କିଏ କରିବ କୁହ?
କହିଲି ମାନେ ପିସି ଘରକୁ ଏକା ଆସିଛୁ, ସେଇନୁ ଆସିଛୁ ଦେଖା କରତେ।
ଏଇଟା ଯାଇଥିଲା ଆଣିବାକୁ ଭୁବନେଶ୍ୱର, ଆଇଲା ବା। ଏଇ ପଳିବ ପଳିବ, ଫୋନଟା ବଜୁଥିଲା, ଚଲିବୁ ନା ଚଲା ଟିକେ। ସତରେ।
କେତେ?
270।
ଭାଇ, ହାର୍ଟ ହାର୍ଟ ଆଟାକ୍ ହେଇଯିବ।
ଆଁ? ଭଲ ହେଇଛି ତ?
ହଠାତ୍ ମାନେ ଆଜି ହଠାତ୍ ପ୍ଲାନ୍ ନା କାଲି?
ପ୍ଲାନ୍ ଆଗରୁ ଥିଲା ତ, ଛୁତିକା ପାଇଁ ଆଣି ହେଉନଥିଲା। ଆମର ତ ଛୁଆ ଯେ ହେଇଥିଲା ବ୍ରାହ୍ମ, 4 ଦିନ ଆମେ ଆଇଥାନ୍ତା, ତ ସେଇ ବ୍ରାହ୍ମର ଇଏ ପାଇଁ ଲେଟ୍ ହେଲା, 10 ଦିନ ଆଇଲା ଆଉ।
ଏଥର ଟିକେ ବୁଲେଟ ବୁଝୁଛି।
ତ ଭଲ ହେଇଛି ନା?
ରୟାଲ ଏନଫିଲ୍ଡ।
ଆଁ? କଣ କଣ?
Royal Enfield.
Brand, ଆଁ ବ୍ରାଣ୍ଡ, ଫୋନ୍ ବି ବ୍ରାଣ୍ଡ। ଫୋନ୍ ବି ବ୍ରାଣ୍ଡ, ବାଇକ୍ ବି ବ୍ରାଣ୍ଡ। ଚାଲିଲା ଆଉ। ହଁ, ଶହେ ଶହେରେ ଏଥର ମେଳା ଶହେ ଶହେରେ ତୁ ଯାଇପାରିବୁ ନା? ହଉ, ସଞ୍ଜୁ ବିଶ୍ୱାସ କରୁନୁ ହେଲା କି ଯେ ଆମ ବାଇକ୍ ବୋଲି। ସେ କହିଲେ ତ ହଠାତ୍ କ'ଣ ଆମ ପ୍ଲାନ୍ ଥିଲା ନା? ଆକ୍ଚୁଆଲି ପ୍ଲାନ୍ ଥିଲା, ଆପଣ ଜାଣିଛନ୍ତି କେବେ ପ୍ଲାନ୍ ଥିଲା? 4 ଦିନ ଥିଲା, ତ ତା ପାଇଁ 6 ଦିନ 7 ଦିନ ଅପେକ୍ଷା କରିବାକୁ ପଡ଼ିଲା ହେଲା କି। ତ ଫାଇନାଲ୍ ଆସି ପହଞ୍ଚିଗଲା। ସଞ୍ଜୁର ରିଆକ୍ସନ୍ ଏମିତି ଥିଲା। ତ ଭାଉଜ ଫାଉଜ ତ ଜାଣିଛନ୍ତି ନା, ଭାଉଜ ସୁମି ଫୁମି ଜାଣିଛନ୍ତି।
ଏବେ ଯାଏ ବିଶ୍ୱାସ ହଉନି।
ଆଁ?
ମୋର ଏବେ ଯାଏ ବିଶ୍ୱାସ ହଉନି।
ୟାର ଏତେ ଦିନ ଯାଇ ବିଶ୍ୱାସ ହଉନି ହେଲା କି। ୟାର କେତେବେଳେ ବିଶ୍ୱାସ କର?
ଘରକୁ ଗଲେ ବିଶ୍ୱାସ କରିବ ବୋଧେ।
ଏ ହେଲମେଟ କାର କିଛି ଆମର ତ ଘରକୁ ଗଲେ ଦେଖିବା ଆଉ। ଠିକ୍ ଅଛି, ଚାଲ। ଫାଇନାଲି ସୁମି ଆସିକି ପହଞ୍ଚିଯାଇଛି ହେଲା କି, ମାନେ ଆମେ ଘରେ ପହଞ୍ଚିଛେ। ସେ ବ୍ୟାଗଟା କାର୍ଡରେ ଷ୍ଟାଇଲ୍ ଖରାପ ହେଇଯାଉଛୁ। ସୁମି ବଇଲ ତମେ ବୁଲେଟ୍ରେ ବଇଲ ପ୍ରଥମ ଥର। କାଲି ଆଜି ଯାଇଥାନ୍ତ ବାପ ଘରକୁ, କୋଉଠି ଗାଡ଼ି ନେଇକି ଯାଇଥାନ୍ତ? ବୁଲେଟ୍।
ଆଉ ଥରେ ଯିବି, ଯିବି ନା।
ଆଉ ଥରେ ଯିବ। କେମିତି ଲାଗୁଛି କହ ବସିଲେ? ନା, ଗାଣ୍ଟା ଗାଡ଼ି ନୁହଁ, ଭଡ଼ବଡ଼ିଆ। ହଁ, ମଜା ହେଇକି ପଚାରୁଛି ଗାଣ୍ଟା ଗାଡ଼ି ଗାଣ୍ଟା ନୁହଁ, ଭଡ଼ବଡ଼ିଆ ଗାଡ଼ି ସେ କହୁଛନ୍ତି। ଭାଉଜ, ଗାଡ଼ି କେମିତି ହେଇଛି?
ଚାଲିବ, କେମ ଚାଲିବ?
ଆଁ, ସୁମି କେମିତି ହେଇଛି? ସୁମି ତ ଇଏ ଆଉ। କାକି, କେମିତି ହେଇଛି କୁହ? ଆଁ?
କେମ ଚାଲିବ?
ସଞ୍ଜୁ ଦେଖିକି ସେ ବିଶ୍ୱାସ କରୁନୁ ଆମ ଗାଡ଼ି ବୋଲି। ତାକୁ ଥଣ୍ଡା, ତା ସାଙ୍ଗକୁ ଥଣ୍ଡା ଖାଇକି କାହିଁକି ସଞ୍ଜୁ ବିଶ୍ୱାସ କରୁନୁ, ବିଶ୍ୱାସ। ହଁ, ସେ ପୁରା ଆଗରେ ସେଇପଟେ ତ ତ ପୁରା ସେ ବିଶ୍ୱାସ କରୁନି ଯେ ଏ ଗାଡ଼ି ଆଣିଛ ବୋଲି। ତ ମିଛ କଥା କହୁଛୁ ନା? ନା, ସତ କଥା। ସୁମି ବୁଲୁଛି ଦେଖ କେମିତି।
ହେଲମେଟ
ଯା, ଗଲା।
R15 ଭଲ ହବ।
R15 କ'ଣ ହଉଛି ନା, R15 ଗାଣ୍ଟେକା କ'ଣ ଗାଣ୍ଟେକା ଦରକାର ଦମ ସେଟା ପ୍ଲାଷ୍ଟିକ୍, ଏଟା ହେଉଛି ଆମର ଲୁହା।
R15 ଆଣତେ ଅକାତ ନାହିଁ।
R15 rate କମ୍ ବେଶୀ ଆଉ ରେଟ୍ ପାଇଁ R15 ହେଉଛି 1,80,000 ଟଙ୍କା, ଇଏ ହେଉଛି 2 ଲକ୍ଷ କେତେ ମାନେ 60,000 ଟଙ୍କା, 60,000 ଟଙ୍କା। ସେ ଗାଡ଼ି ଆମେ ଚଢ଼ିବାନି, ଆମେ ଏ ଗାଡ଼ି ଚଢ଼ିବା। ଫାଇନାଲି ସୁମି ଆସି ପହଞ୍ଚିଗଲା। ସୁମି, କେମିତି ଲାଗିଲା କୁହ ବସିଲାରୁ? ଭଲ ଲାଗୁଛି? ଭଲ ଲାଗୁଛି ତ? ସତରେ ପୁରା ସତ କଥା ଭଲ ଲାଗୁଛି। ଓଲି ବଡ଼ ଓଲି ବଡ଼, ଜଲ୍ଦି ଆଇବୁ, ଏଇ ଜଲ୍ଦି ଆଇବୁ।
দেন কি করব আমি?
ସାଇକୁ ନେଇ ଟିକେ ବସିବା। ତୁ ସେ ଖେଳିବାକୁ ଯିବୁନି ସାଇ ଛାଡ଼।
ଖେଳକେ যাব আমি।
হ্যাঁ, গাড়িটা আছে সে।
ସେ ଗାଡି ନେଇକି ଖେଳ ପାଖକୁ ଯିବନି, ସେ ଘରକୁ ଆସିବ।
যেটা আসবে যে।
ଦେ ଟିକେ ଗାଁ ଟିକେ ଛୁଆଙ୍କୁ ଟିକେ ନେଇକି ବସାଏ, ତାପରେ ଦେଖି ଆଇ ଯା ଯିବୁ ଯିବୁ।
বেটে ধর শুক্রা।
ରୁହ ରୁହ ରୁହ, ଛୁଆ ଟିକେ ରୁହ, ଟିକେ ରୁହ।
ଏ ମା ଆଉଛି, ମା ଆଉଛି, ମା ଆଉଛି, ମା ଆଉଛି, ମା ଆଉଛି, ମା ଆଉଛି ର। ଫାଇନାଲି ମା ଆସି ପୁରା ଗାଡ଼ି ଢାଙ୍କି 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 ରଖ।
ସେଇ ଗାଡ଼ିଟା ଆଗରେ ଠିଆ କରିଦେ।
ସୁମି, ସୁମି ଦେଖ ଗାଡ଼ି କେମିତି ଢାଙ୍କି ରଖିଛି। ମା ଆସୁଛି ସେପଟେ, ସେପଟେ ମା ଆସୁଛି। ପାପା ଯେତେ ରିଆକ୍ସନ୍ ହଉ, ସଞ୍ଜୁ ରିଆକ୍ସନ୍ ତଳ। ସତ କଥା, କାଲି ଭିଡ଼ିଓ ଜାଣିବୁ।
ସଞ୍ଜୁ ଏତେ ଜାଣିନଥିଲା।
ଜାଣିନଥିଲା ନା, ହେଲା ଜାଣିନଥିଲା ତ, ମାନେ ସେ ଦେଖିକି ସକ୍ କଲା ନାଁଟା ତୋ ଗାଡ଼ି ନୁହଁ ରେ। ସତ ସେ ବିଶ୍ୱାସ କରୁନୁ। ଆରେ ତା ମେସ୍ ରୋଡ ସାଇଡ୍ରେ ପୁରା। ତା ଡାକ୍ତର ଗୋଟେ ଆଇଲା, ଆମର ବାହାରିବା ତା ମେସ୍ ଆଗରୁ ପୁରା।
ତୁମେ ଯେ ନେଇକି ଆସିଛ।
ଆରେ ଆମର ଆଇଲେ ଜଳେଶ୍ୱର, ଜଳେଶ୍ୱର ବାହାରିତେ ତା ମେସ୍ ପୁରା। ସେ ଦେଖା କରିକି ଆଇଲେ। ଆଉ ମା ଆସି ପହଞ୍ଚିଛି। ମା, ଗାଡ଼ି କେମିତି ହେଇଛି କହ? ଭଲ ହଉନୁ? ତମେ ତ କହୁଛ ତମ ସ୍ୱପ୍ନ ପୂରଣ ହେଇଛି। ଗାଣ୍ଟେ ଗାଡ଼ି ନୁହଁ, ଆରେ ଗାଣ୍ଟେ ଗାଡ଼ି ନୁହଁ, ବଡ଼ ବଡ଼ିଆ ଗାଡ଼ି, ଗାଣ୍ଟେ ନୁହଁ। ହଁ, ୟୁନିକର୍ନ। ମା ତ ସେ ୟୁନିକର୍ନ ଚଟକି ଅଛି ହେଲା କି କହିଲା ମା ତ ସେ ୟୁନିକର୍ନ।
ଭ ଭ ଲୟା ଗାଡ଼ି ଭ ଭ।
ବାପାର ଖୁସି ଦେଖ। ଭୁ ଭୁ କିସ ହେଲା? ସେ ବସିବ।
ତା ରିଆକ୍ସନ ଦେଖାଯାଉଛି।
ସେ ବସିବ।
ଚାଲ ଟିକେ।
ବସ।
ଟିକେ ଚଲ, ମୁଁ ନେଇ ଆସିବି ନହେଲେ। ବା ଟିକେ
ଯାବା ଯାବା ଅଛି ବ୍ୟାଙ୍କ ଇଏ ଖାଉଛୁ।
ହଉ, ଏମାନେ ଯାଉ, ତାପରେ ଦେଖିବା ହେଲା।
ଫାଇନାଲି ଆପଣମାନେ ତ ଦେଖିଲେ, ଆମର ବୁଲେଟ୍ ଆସିଗଲା। ତ ଘରେ ସମସ୍ତେ ବହୁତ ଖୁସି ଅଛନ୍ତି, କାରଣ ବହୁତ ଦିନର ଡ୍ରିମ୍ ପୂରଣ ହେଲା। ତ ହଉ, ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଫୁଲ୍ ଭିଡ଼ିଓ ଦେଖିବେ। ଯେଉଁମାନେ ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଲାଷ୍ଟ ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ସେୟାର ନିହାତି କରିଦେବେ। ଯାଉଛି, ରାଧେ ରାଧେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣଙ୍କ ଭାଇ ତରଫରୁ ଜୟ ଶ୍ରୀରାମ କମେଣ୍ଟରେ ଲେଖିଦେବେ।